ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ ଗସ୍ତ କରିବା ପରେ ଆନନ୍ଦପୁର ନିର୍ବାଚନରେ ନୂତନ ସମୀକରଣ ଦେଖିବାକୁ ମିଳିଛି। ଯାହାକୁ ନେଇ ଜାତୀୟ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜୟଦେବ ଜେନା, ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଆଲୋକ ସେଠୀଙ୍କ ଦୁଇ ଦଳ ଏବେ ଚିନ୍ତାରେ। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ବିଜୁ ଜନତା ଦଳର ଏପରି ଜନସମୁଦ୍ର ଦେଖି ବିରୋଧୀ ଛାନିଆ ହୋଇଯାଇଛନ୍ତି ବୋଲି ବିକେ ପାଣ୍ଡିଆନ ସଭାରେ ଲୋକଙ୍କୁ ବୁଝାଇଥିଲେ। ନବୀନ ବାବୁଙ୍କ ଅଭିଭାଷଣରେ ହଜାର ହଜାର ସମର୍ଥକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ଏଥିରେ ଅଧିକାଂଶ ମହିଳାମାନେ ରହିଥିବାରୁ ବିଜୁ ଜନତା ଦଳ ଜୁଲାଇରୁ ବିଜୁଳି ଛାଡ଼ କରିବା ସହ ସ୍ୱୟଂସହାୟକ ଗୋଷ୍ଠୀର ମାଆମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି?
କିନ୍ତୁ କଂଗ୍ରେସ ସରକାର ଉଭୟ କେନ୍ଦ୍ର ଓ ରାଜ୍ୟରେ ନଥିବାରୁ ଜିତିଲେ ସବୁ କରିବି ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଲୋକେ ଆଲୋଚନା କରୁଥିଲେ। ଯାହାକୁ ନେଇ ବିଜେପିର କେନ୍ଦ୍ରୀୟ ଦଳ ଆନନ୍ଦପୁରକୁ ଫୋକସ୍ କରୁନଥିବାରୁ ଆନନ୍ଦପୁରରେ ବିଜୁ ଜନତା ଦଳ 50,000ରୁ ଉର୍ଦ୍ଧ୍ୱ ବହୁ ଜନମତରେ ବାଜିମାତ କରିବ ବୋଲି ପାଣ୍ଡିଆନ କହିଛନ୍ତି।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଦୁଇଥର ଏମପି ଲାଗି, ଏମଏଲଏ ଲାଗି ଆଶୀର୍ବାଦ କରିବେ। ଏଇଠି ବହୁତ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନେ ଜାଣିକି ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆପଣମାନେ ସବୁଠୁ ବଡ଼ ଜାଗାରେ ଅଛନ୍ତି।
ଏଛଡ଼ା ନବୀନ ବାବୁ କହିଥିଲେ କି ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଯାହାକୁ ଦେଖି ବିରୋଧୀ ଛାନି ହୋଇଥିବା ଦେଖିବାକୁ ମିଳିଛି।
ଗୀତାଞ୍ଜଳି ପଣ୍ଡା। ବିଜୁ ଜନତା ଦଳରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ 1.5 ଲକ୍ଷ ଟଙ୍କା ପାଇଛୁ। ବିଜୁ ଜନତା ଦଳକୁ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବୁ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।